ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆପଣମାନେ ନିଶ୍ଚୟ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ବିନା ଆମେ କିଛି ବି ନୁହେଁସେ। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଯାହା କିଛି ବି ହଉଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଏଇଟା ଦେଖୁନ୍, କୁର୍ତ୍ତି ମାନେ ସବୁ ସିଲା ହେଇଛେ, ଯେନ୍ଟା କି ମୋତି ଅଧା ଟିପିଛନ୍, ଅଧା ନାଇଁ ଟିପବାର୍ ଦେଲି। ଆଉ ଗୋଟେ ଶାଢ଼ୀ ଏ, ଗୋଟେ ପାଟ ଶାଢ଼ୀ ଏ, ଯେନ୍ଟା କି ଏଥିର ବ୍ଲାଉଜ ସିଲାବାର ଅଛି, ତ ଏଇଟା କଟିଂ କରିଦେଇଛେ। ଆଉ ଏଇଟା ଛୋଟ ଛୋଟ ଫ୍ରକ୍ ମାନେ ଦେଖୁନ୍, ସବୁ 18, 16, 18, 20 ସାଇଜ୍ର ସବୁ ଫ୍ରକ୍ ମାନେ ଏଇଟା ଷ୍ଟିଚିଂ କରାହେଇଛେ, ଯେନ୍ଟା ସବୁ ଇନୁ ଚଉତିକିରି ରଖି ଦିଆହେଇଛେ। ଆଉ ବହୁ ମାନେ ଟୁକୁଡ଼ା କପଡ଼ା ମାନଙ୍କୁ ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବନସି, ଯେନ୍ଟା ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖେଇଛେ ବି। ଏ ଗୋଟେ ପିସ୍ ଦେଖୁନ୍, ବନେଇଛେ, କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍। 18 ସାଇଜ୍ର ଅଛି ବୋଧେ ଲେଖିନ୍ ଲାଗୁଛେ ସବଟା। ହଁ, 18 ସାଇଜ୍ ଅଛି। ସବଟା ଟିକେ ଲଗେଇ ଦେଇଛନ୍ ଆଉ କରିଛନ୍ ଦେଖୁନ୍। ତ ଏଇଟା ଦେଖୁନ୍, ଏନ୍ତା ସୁନ୍ଦର ସୁନ୍ଦର ଫ୍ରକ୍ ମାନେ କିନି ବନି ଯାଏସି। ଆଗରୁ ବି ଦେଖେଇଛେ ବହୁତ ଥର। ତ ଯେନ୍ଟା ଟୁକୁଡ଼ା ମାନେ ଛୋଟ ଛୋଟ ପିସ୍ ରହିସି କିନି, ସେଟା ମାନେ ହିଁ ଲଗେଇ ଲଗେଇକିରି କିନି ଏନ୍ତା ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ବନେଇ ଦେସନ୍, ଯେନ୍ଟା 0 ସାଇଜ୍ କୁହାଯାଏସି। ତ 18, 16 ଆଉ 20 ସାଇଜ୍ର ସବୁ ଫ୍ରକ୍ ମାନେ ଏନ୍ତା ବନେଇ ଦେସନ୍। ଆଉ ଯେନ୍ଟା ଥାକି ଅଛି କିନି, ହେତ୍କି ସବୁଟେ ଅଛି, ହେତ୍କିରେ କେତେ କାଢ଼ମି ବୋଇଲି। ଆଉ ଆପଣମାନେ ଏଇଟା ସବୁ ସସ୍ମିତା ଦିଦିନୁ ନେଇପାରିବେ। ତ ତାଙ୍କର ଚ୍ୟାନେଲ୍ ବି ଅଛି, ତାଙ୍କର ଚ୍ୟାନେଲ୍ରେ ବି ଦେଖିପାରିବେ, ତାଙ୍କୁ ସ୍କ୍ରିନସଟ୍ ନେଇକରି ତାଙ୍କର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଫ୍ରକ୍ ମାନେ ଆଉ କୁର୍ତ୍ତି ମାନେ ଏସ୍ ଡିଜାଇନ୍ର ସବୁ ବନିଯାଇଛେ, ଯେନ୍ଟାକି ଆପଣମାନଙ୍କୁ ଏଇଟା ଦେଖାଲି। ମୋତି ମାନେ ଲାଗିଯାଇଛେ, ଅଧା ଷ୍ଟିଚିଂ ହେବାର ବାକି ଅଛେ ତାଲି। ଏନେ ଗୋଟେ ଦେଖୁନ୍, ମୋତି ନେ ଲାଗବାର ତାଲି। ଆଉ ପେଚ୍ ଡିଜାଇନ୍ ବି ମୁଇଁ ଆଗରୁ ଦେଖେଇଥିଲି ଆପଣମାନଙ୍କୁ। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦରଟା ମାନେ ବନି ଯାଏସି। ଆଉ ଏଥର ବ୍ଲାଉଜଟା ମୁଇଁ ଷ୍ଟିଚିଂ କରିଦେମି ଯାଏସି, ତ ନେବାର ଅଛି, ହେଥିର୍ଲାଗି ବୋଲିକି ତାଙ୍କରଟା ପହେଲା କର୍ମି ଯାଉଛେ, ଆଜି ଛୁଟି ଅଛି ବୋଲେ।
ତ ଏଇଟା ଦେଖୁନ୍, କିଛି ନୂଆ କପଡ଼ା ଆସିଛେ। ଏଇଟା ତ ବ୍ୟାକ୍ ସାଇଡ଼୍ର ପ୍ଲେନ୍ଟା, ଆଉ ବ୍ୟାକ୍ ସାଇଡ଼୍ରେ ପ୍ଲେନ୍ଟା ଲାଗ୍ସି, ରେଡ଼୍ ହଉ କି ବ୍ଲାକ୍ ହଉ। ଆଉ ଏଇଟା ଗୋଟେ ଦେଖୁନ୍, ରେଡ଼୍ କଲର୍ ଉପରେ ଆସିଛି, ଏଇଟା ଗୋଟେ ବ୍ଲୁ କଲର୍, ଆଉ ଏଇଟା ଦେଖୁନ୍ green colour, blue colour, grey colour, red colour, ସବୁ କଲର୍ ଏନ୍ତା ଗୋଟେ ଗୋଟେ ଆସିଯାଇଛେ। 2-3 ଦିନର କାମର ଲାଗି ଏଇଟା କପଡ଼ା ଆସିଛି, ବେଶୀ ନା ଆସି। ଆଉ ଏଇଟା ଦୁଇଟା ସପ୍ଟା ଦିଆହେଇଛେ, ଯେନ୍ଟା ଉପରେ ଦିଆହେବା, ଉପରେ ଦେଇକିରି ତଲେ ରେଡ଼୍ କଲର୍ର କିଛି ଦିଆହେବା। ବହୁତ ବଢ଼ିଆ ଲାଗ୍ସି ହେ ଡିଜାଇନ୍ ବି। ଆଗରୁ କରାହଉଥିଲା ମଝିରେ, ହେ ଡିଜାଇନଟା ବହୁତ ଦିନୁ ନାଇଁ କରବାର୍, ତ ଏଇଥର ଫେର୍ ହେ ଡିଜାଇନ୍ କରବାର୍ ଲାଗି କହିଛନ୍, ତ ହେ ଡିଜାଇନ୍ କର୍ମୁ। ତ ଏଇ ସବୁ କପଡ଼ାରେ ବନା ହେବା। ଆଉ ଯେନ୍ଟା ବନୁଛେ ତ ଯଦି ହଉଛେ ବୋଇଲେ ଦେଖେଇ ପାରୁଛେ, ଆଉ ନାହେଲେ ଦେଖେଇ ବି ନା ପାରବାର୍, କେତେଟା ଷ୍ଟିଚିଂର ଭିଡ଼ିଓ ବି ଦେଇ ନା ପାରବାର୍ କି। ତ ଏଇଟା ଦେଖୁନ୍, ସବୁ ରଖିଦେସି, ଆଉ ତାପରେ କଟିଂ କର୍ମା। ଏ ସବୁକେ କଟିଂ କରିକିରି ଏତ୍କି କପଡ଼ାରେ 2 ଦିନର କାମ ହେବା। ଏଇଟା ବେଶୀ ଦିନର ବି କପଡ଼ା ନୁହେଁ, 2 ଦିନର କାମ ହେବା ଯେନ୍ତା ହେନ୍ତା ହିସାବରେ ପଠେଇଛନ୍। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍, ସବୁ ଦେଖଉଛେ ଫେର୍। ତାପରେ ଏଇଟା ମୁଇଁ ମୋର୍ ଲାଗି ଖାଇବାଟା ବାଢ଼ି ଆଣିଥିଲି ନ। ତ ଦେଖୁନ୍, ଭାତ ଆଉ ଡାଏଲ୍ ଆଉ ଚନା ଶାଗ୍, ମାନେ ଚନା ଶାଗ୍ ନୁହେଁ, ସେଇଟା ଗନ୍ଧ୍ରି ଶାଗ୍, ଚନା ଶାଗ୍ ନୁହେଁ, ଆଉ ଭାଜି ଶାଗ୍ ଆଉ ବଡ଼ି, ପାତଲ ଘଣ୍ଟା ଆଉ ଛୋଟ ଛୋଟ ଆଲୁକେ କିନି ଶୁଖା ଶୁଖା କଷା ହେଇଛେ। ତ ଏଇ ଗନ୍ଧ୍ରି ଶାଗ୍ ନା ବହୁତ ବଢ଼ିଆ ଲାଗ୍ସି ଯେତେବେଲେ କିନି କଅଁଲି କଅଁଲିଟା ଥିସି। ଏଇଟା କିନ୍ତୁ ଟିକେ ବୁଢ଼ା ବୁଢ଼ା ହେଇଯାଇଥିଲା ନ, ଘିନିଥିଲେ ବାଟେ ମନିକା ବିକି ଆଣିଥିଲେ ଯେ ମନିକା ଏଇଟା ରଖିଥିଲା, ଯେନ୍ଟା ଟିକେ ବୁଢ଼ା ହେଇଯାଇଥିଲା ନ। ବାକି ନୂଆ ଶାଗ୍ ଥରେ ମିଲ୍ସି ବର୍ଷକ ବୋଲିକିରି ଟିକେ ଘିନୁ ବୋଇଲାକେ ଘିନିଥିଲୁ।
ତ ଏବେ ତ ଆମେ ମାନେ ଖାଇସାରିଲୁନ, ଆଉ ଟିକେ ବେଲ ଗଲେ କିନି ଗ୍ଲୋରିକେ ନେଇକିରି ହସ୍ପିଟାଲ ଯିବାର୍କେ ପଡ଼ବା। କେନ୍ଥିର୍ ଲାଗି ବୋଲେ ମେଡ଼ିକାଲ ଯିବାର୍କେ ପଡ଼ବା। ତାହାକେ ଜର୍ କେତେଟି ହଉଛି, ମାନେ ଜର୍ ଥଣ୍ଡା ହେଲେ ରାତିରେ ବିଲକୁଲ ଶୋଇବିନି। ତ ହେଥିର୍ଲାଗି ତାହାକେ ନେଇକିରି ମେଡିକାଲ୍ ଟିକେ ଯିମି। ଆଉ ଯେନ୍ ଡକ୍ଟରନେ ଆମେ ଦେଖାସୁଁ କିନି, ଭୋଜରାଜ ରଣାନେ ଦେଖାସୁଁ। ତ ସେ ଯେନ୍ ଜାଗାରେ ଦେଖୁଥିଲେ, ତାଙ୍କର କ୍ଲିନିକ୍ ଥିଲା, ଏବେ ତାଙ୍କର ଗୋଟେ ଅଲଗା ସାଇଡ଼୍ରେ ଚେଞ୍ଜ କରିଛନ୍ ବୋଲିକି କହୁଛନ୍। ତ ସେ ଜାଗାକେ ଯାଇକିରି ଲେଖା ହେଇଥିବା ସେନୁ। ତ ସେନୁ ମାନେ ଚେଞ୍ଜ କଲେ ତ ଲେଖି ହେଇଥିସନ୍, ବୋର୍ଡ଼ଟେ ଲଗେଇ ନେଇଥିସନ୍। ତ ସେନୁ ଲେଖା ହେଇଥିବା ବୋଲେ ଦେଖିକିରି ସେନ୍କେ ଆମେ ଯିମୁ ଆଉ ଗ୍ଲୋରିକେ ଦେଖାମୁ। ବହୁତ ଜୋର ହଉଛି, ରାତିରେ ବିଲକୁଲ ଶୋଇ ବି ନାଇଁ। ତ ନେଇକିରି ଦେଖେଇ ଦେବାଟା ଭଲ୍। ଆଉ ପାରାସିଟାମଲ୍ରେ କିନି ନାଇଁ ଛାଡ଼ବାର୍ ଜର୍, ପାରାସିଟାମଲ୍ ଦେଇ ସାରିଲିନ, ତ ଆଣ୍ଟିବାୟୋଟିକ୍ ପଡ଼ଲେ ଯେ ଜର୍ଟା ଛାଡ଼ବା, ହେଥିର୍ ଲାଗି ବୋଲିକି ତାହାକେ ଆମେ ଇହାଦେ ନେଇକିରି ଯିମୁ। ଆପଣମାନେ କଣ୍ଟିନ୍ୟୁ ରହୁନ୍, କେନେ ରହୁଛନ୍ କାଣା ଯେ ଫେର୍ ଦେଖ୍ମା ଆଉ ସେନୁ ଦେଖେଇକିରି ଆସ୍ମା। ତ ମୁଇଁ ଟିକେ ଛାଡ଼ିକିରି ବାହାରମି ମେଡ଼ିକାଲ୍କେ।
ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଥିଲୁ ନ ଏଇଟା ହସ୍ପିଟାଲ। ତ ଇନୁ ନା ଏ ଯେନ୍ଟା ଦେଖୁଥିଲେ ଆମର ଇ କେନାଲ ପାଖେ ହିଁ ଦେଖୁଥିଲେ, ପୁରା ମେନ୍ ରୋଡ଼ରେ। ତ ଏଇଟା ପଲେଇ ଆସିଛନ୍ ରିଲାଏନ୍ସ ଆଡ଼େ। ରିଲାଏନ୍ସ ଯେନ୍ ରାସ୍ତାରେ ଅଛି, ସେ ରାସ୍ତାରେ ହିଁ ଆଗକେ ଟିକେ ଆସିଲେ ତାଙ୍କର ମେଡ଼ିକାଲ ଅଛି, ମାନେ କ୍ଲିନିକଟା। ଆଉ ବହୁତ ବଢ଼ିଆ ହିସାବରେ ବନା ହେଇଛି, ପୁରା ବଢ଼ିଆ ହେଇଛେ, ସବୁ ସୁବିଧା ମାନେ ଭିତରେ ଅଛେ। ସେଟା ଟିକେ ଛୋଟ ହେଇଯାଉଥିଲା, ଯେନ୍ଥିର୍ ଲାଗି ଏଇଟା ଗୋଟେ ତାମାନେ କରିଛନ୍। ଇନ ବୋଧେ ତାଙ୍କର୍ ଘର୍ ବି ଅଛି, ମତେ ଯାହା ଲାଗଲା, ମାନେ ଯେଡ଼େ ଏରିଆରୁ ବନେଇଛେ ଆଉ ଯେନ୍ତା ହିସାବରେ ଥିଲା, ମତେ ଲାଗଲା କି ସିଆଡ଼େ ଘର୍ ଅଛି ବାକି ତାଙ୍କର୍ ଘର୍ ବି ଆଉ କ୍ଲିନିକ୍ ବି ନିଜେ ଏଇଟା କରିଛନ୍, ବଢ଼ିଆ ହିସାବରେ କରିଛନ୍, ମତେ ତ ଭଲ୍ ଲାଗଲା। ଆଉ ଦେଖୁନ୍, ଗ୍ଲୋରିକେ ଥଣ୍ଡା, ତାର୍ ବାପାକେ ଥଣ୍ଡା, ମତେ ଥଣ୍ଡା, ତିନି ଲୋକକୁ ଥଣ୍ଡା। ଗ୍ଲୋରିକେ ଜର୍ ମାନେ ଥଣ୍ଡା ହେଇଥିଲା ତ ଥଣ୍ଡାର ସିରପ୍ ଘରେ ଦଉଥିଲି। ତାପରେ ଜର୍ ଯେତେବେଲେ ଆସିଲା ନା, ପାରାସିଟାମଲ୍ ଦେଲି। ଆଉ ପାରାସିଟାମଲ୍ ଦେଲା ପରେ ବି କିନା ନାଇଁ କମଲା ବେଲେ ଏଇଟା ଆମେ ଏନ୍କେ ପଲେଇ ଆଇଲୁ। ମାନେ ସେନୁ ବନ୍ଦ କରିଦେଇଥିଲେ, ଯେନ୍ଟାକି ସେନେ ଆଡ୍ରେସ୍ ଦେଇ ଦେଇଛନ୍ ସ୍ଥାନ ପରିବର୍ତ୍ତନ ଲେଖିକିରି। ତ ଆଡ୍ରେସ୍ ଦେଇ ଦେଇଥିଲେ ବେଲେ ଆମେ ଫେର୍ ଇ ଆଡ୍ରେସ୍ରେ ତାଙ୍କର୍ ନିକେ ପହଞ୍ଚି ଗଲୁ। ଗ୍ଲୋରିକେ ଛୋଟ ଦିନୁ ତାଙ୍କର୍ନୁ ହିଁ ଦେଖଉଛୁ, ଯେନ୍ଟାକି ତାଙ୍କର୍ ମେଡ଼ିସିନ୍ ଯେତେ ଥର ବି ନିଆ ହେଇଛି କିନି ଦୁଇଥର ତ ଆଇବାର୍ କି ନା ପଡ଼ବାର୍ ତାଲି, ଏଥର କେନ୍ତା ହେବା ଯେ। ଲେକିନ୍ କିନି ସବୁ ତାଙ୍କର୍ ମେଡ଼ିସିନ୍ ଆନିକିରି ଗ୍ଲୋରିକେ ଯେତେ ଥର ଦିଆ ହେଇଛି, ଛାଡ଼ି ଯାଇଛେ ତାର୍ ଜର୍। ଯାଣା ବି ପ୍ରୋବ୍ଲେମ୍ ଥିସି ନା, ଛାଡ଼ି ଯାଏସି। ତାପରେ ଏଇଟା ମୁଇଁ ଦେଖୁନ୍ ଘରକେ ପଲେଇ ଆଇଲି। ଆଉ ଏଦିନ କରବାର୍ ଥିଲା ମୋତେ ଅମୃତଭଣ୍ଡାର ପିଠା। ତ ଏଇ ରେସିପି ତ ମୁଇଁ ବହୁତ ଥର ସେୟାର କରିଛେଁ, ମାନେ ଅମୃତଭଣ୍ଡାର ନାଇଁ, ଲାଉକେ କରିକି ଦେଖେଇଥିଲି ପିଠା। ଲାଉ ଯେନ୍ତା କରାହେସି, ଅମୃତଭଣ୍ଡା ବି ହେନ୍ତା ହିଁ ସେମ୍ କରାହେସି। ତ ଇନୁ ମୁଇଁ ଚିନି ନୁନ୍ ଦେଇକିରି ଏଇଟାକେ ପିଠା ବନେଇଦେମି। ତ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।